ଆପଣଙ୍କର ନାଁଟା କାଣା?
ହେଁ?
ଆପଣଙ୍କର ନାଁଟା କାଣା?
ନାଁ ହଉଛି ଶ୍ରୀଚରଣ ବାଗ।
ଓ, ମୋର ଅଜାର ନାଁ ତିନେ ପୁରା।
ହଁ।
ସେ ନାୟକ ଆଉ ତୁମେ ବାଘ।
ହଁ।
ତୁମକୁ କେତେ ବରଷ ହେଲାନ?
ହେଁ?
କେତେ ବରଷ ହେଲାନ?
108 ମାସ କେତେ ହଉଛି, 100 ବରଷ 8 ମାସ କେତେ ହଉଛି।
ହଉଛି? ଏବେ ବି ଫିଟ୍ ଅଛ ପୁରା?
ଫଟୋ ଖିଚିକିରି।
ଚାଲି ପାରୁଛ?
ହଁ।
ଟିକେ ଠିଆ ହନ ଟିକେ ବାଗି।
ଠିଆ ହେଇତେ ଫଟୋ ଖିଚିକିରି ନେବାସି।
ଭାଇମାନେ ଦେଖୁନ୍, ଏଇଟା ଆମର ଜଣେ ବୁଢ଼ା ବାବା ଜଣେ। ଦେଖୁନ୍, ପୁରା ଏଖେନ୍ ବି 108 ମାସ ହେଇଛେ ତାକୁ, ସେ ଏଖେନ୍ ତକ୍ ବି ଚାଲି ବୁଲି ପାରୁଛନ୍। ଦେଖୁନ୍।
ବାଡ଼ି ଧରିକିରି ନୁହେଁ ଚାଲୁ।
ସେ ଆମର୍ ବାଗିର୍ ଏନ୍ତା ସାରଦିଆ ଖାନା ନାଇଁ ଖାଇ, ଅରିଜିନାଲ ଖାନା ଖାଇଥିଲେ ବି ଆଜକା ସେ ଷ୍ଟ୍ରଙ୍ଗ ଅଛନ୍ ପୁରା।
ସରଗିଆର ମହୁଲ ଖାଇଛନ୍।
ସରଗି ଆଉ ମହୁଲ ଖାଇଛନ୍ ସେ ଟାଇମ୍ନେ। ବେଲେ ଦେଖୁନ୍, 100 ବରଷ 8 ମାସ ବେଲେ ବଡ଼ ବାପା ଏଖେନ୍ ବି ଦରକାର ପଡ଼ଲେ ସେ ଆହୁରି 15-20 ବରଷ ନିଶ୍ଚୟ ବଞ୍ଚିବେ, ଭଗବାନଙ୍କର ଆଶୀର୍ବାଦ। ଭତ୍ତା କେତେ ପାଇସ ବାବା?
3500।
3500 ଟଙ୍କା ଭତ୍ତା ପାଉଛନ୍ ଦେଖୁନ୍। ହେଁ? ତ ମୁଇଁ ଅଛେ ଏଇଟା ଯେନ୍ଟାକି ଆମର୍ ପଡ଼ିଆବାହାଲ ଗୋଡ଼ପାଲି ଗୌତମ ଟିକରା ଭିତରେ। ତ ଏଇଟା ଯେଉଁ ବଡ଼ ବାପା ଆଉ ମୁଇଁ ଆସିଥିଲି ତାଙ୍କର ଘରକେ। ତ ଦେଖୁନ୍, ତାଙ୍କୁ 108 ମାସ ହେଇଗଲାନ, 100 ବରଷ 8 ମାସ ହେଲାନ ବୋଲେ ତାଙ୍କର କେନ୍ତା ବଡ଼ି ଷ୍ଟ୍ରଙ୍ଗ ଅଛି। ଆମେ ମାନେ ଯେ ଟିକେ କାମ କବାର୍ କଲେ ଅଣ୍ଟା ପଡ଼ିଗଲା ବାଗି ପଡ଼ି ଯାଉଛୁ। ଦେଖୁନ୍ କେନ୍ତା ଷ୍ଟ୍ରଙ୍ଗ ଅଛନ୍। ତ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଅଳସୁଆ ନାଇଁ ରହୁନ୍, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ ଆଉ ବ୍ୟାୟାମ କରୁନ୍ ଆଉ ଷ୍ଟ୍ରଙ୍ଗ ରହୁନ୍, ଯେନ୍ଟାକି ଆପଣମାନେ ବି ବଡ଼ ବାପା ବାଗିର୍ ଦୀର୍ଘାୟୁ ହେଇପାରିବେ।